ଦେଖ କେତେ ଜୋରେ ବର୍ଷା ହେଉଛି ପୁରା। ଓରେ ୟାର, ମୋବାଇଲ ଗଲା ଗଲା। ଦେଖ, ଆମ ଆଡ଼େ ଧାନ କାଟୁଛନ୍ତି। ତ hello guys, welcome back to my channel. ତ ଗାଇସ୍, ଆଜି ଦେଖିପାରୁଥିବ, ଆଉଥରେ ମୁଁ ପଳେଇ ଆସିଛି ମକା ବାଡ଼ିକୁ, ଦେଖିପାରୁଥିବ। ତ କିଛି ନାହିଁ, ଆଜି ବାସ୍ ମକା କେତେଟା ନେଇଯିବି। କେନ୍ଦୁଝର ଯିବାର ଥିଲା, କେନ୍ଦୁଝର ଚନ୍ଦନ ପାଖକୁ ଯାଉଛି। ତ ମକା କେତେଟା ନେଇକି ଯିବି। ଆଉ କେନ୍ଦୁଝର ଗୋଟେ କାମରେ ଯାଉଛି, ହେଲା। ସେଇଟା ଆଜି କହିବିନି, କାଲି କହିବି। ତ ଦେଖିବା ମକା କେତେ କ'ଣ ହେଇଛି। ଗତକାଲି ପରଦିନ ତ ନେଇକି ଯାଇଥିଲୁ ଥରେ, ତ ଆଜି ବେଶୀ ନଥିବ। ଦେଖିବା, ଯେତେ ମିଳିବ ସେତିକି ନେଇକି ଯିବା। ଆଉ ପ୍ରାୟ ତ ନାହିଁ, ମୋତେ ଲାଗୁନାହିଁ ବେଶୀ ପାଇବୁ ବୋଲି। ମୁଁ, ମୋ ସାନ ଭାଇ ଆଉ ମାଉସୀ ଆସିଛନ୍ତି, ଦେଖିପାରୁଥିବେ। ସକାଳୁ ଟୋଟାଲ୍ ଖରା ଦେଉନଥିଲା, ଏବେ 9:30 ପାଖାପାଖି ବାଜିଛି। ଏତେ ଜୋର ଏକାଥରେ ଖରା ଦେଲା, ବାପାରେ, ମୁଣ୍ଡ କୁଣ୍ଡେଇ ଯାଉଛି। ଏଇଟା ଆଉ ଗୋଟେ ଭାଡ଼ି ଦେଖିପାରୁଥିବ।
ᱩᱱᱤ ᱢᱟᱨᱟᱝ ᱟᱭᱳ ᱢᱟᱲᱟᱝ ᱛᱮ ᱵᱟᱭ ᱦᱤᱡᱩᱜ ᱠᱟᱱ ᱛᱟᱦᱮᱱᱟ, ᱛᱮᱦᱮᱧ ᱦᱮᱡ ᱟᱠᱟᱱᱟᱭ᱾ ᱰᱨᱟᱭᱵᱷᱟᱨ ᱞᱟᱜ ᱡᱚᱱᱟ ᱦᱮᱡ ᱠᱟᱛᱮ ᱢᱟᱱᱮ ᱤᱱᱟᱹ ᱡᱚᱛᱚ ᱠᱷᱚᱡ ᱢᱟᱨᱟᱝ᱾
ଏଇଟା ଲିସାର ବାଡ଼ିଟା। ଲିସାର ବାଡ଼ି ତ ଦୁଇ ତିନିଟା ଚୁର କରିନୁ, ମୁଇଁ ଚୁର କରିଛି, ହେଲା। ତିନିଟା ବେଶୀ ନାହିଁ, ତିନିଟା ଚୁର କରିଛି। ଆଉ ସୁଜାତାର ବାଡ଼ିରୁ ଗୋଟେ ଚୁର କରିଛି। ସୁଜାତାର ତ ବେଶୀ ହେଇବିନି, ହେଲେ ବି ତାଠୁ ଗୋଟେ ଚୁର କରିଛି। ଆଉ ବାପରେ ବାପରେ, ବାଣ୍ଟି। ଆଜ୍ଞା, ପଡ଼ି ହେଇଗଲି। ବର୍ଷା ହେଉଛି ଗାଇ, ଜଲ୍ଦି ଜଲ୍ଦି ପଳେଇବା, ନହେଲେ କେନ୍ଦୁଝର ଯାଇପାରିବିନି। ବେଶୀ ହେଲା ନାହିଁ, ଜମାରୁ ଏତିକି ଅଛି। ଦେଖ, ଆମ ଆସି ଗୋଟେ ଧରିଛନ୍ତି ଏଇଟା। ତ ଚାଲ, ଏବେ ଘରକୁ ଯିବା। ଆଉ ପାର୍ସଲ ଆସିଯାଇଛି ଆମର, ଟିଭି ଭଳିଆ ଦେଖାଯାଉଛି।
ମନିଟରଟା।
ଗାଇସ୍, ମୁଁ ଯିବା ପୂର୍ବରୁ, କେନ୍ଦୁଝର ଯିବା ପୂର୍ବରୁ ମୋର ଗୋଟେ ପାର୍ସଲ ଆସିଯାଇଛି। ଏଇଟା ତୁମକୁ ଦେଖାଉଛି, ହେଲା। ଦେଖିପାରୁଥିବ, ଏଇଟା କାଟା ହେବ ଏଇନାର, ଅପେକ୍ଷା କର, ଅନବକ୍ସିଂ କରାହେବ।
ଖାଲି ଟଚ୍ କର ଦେଖ। ନାଇଁ କାଟ ନାଇଁ, ଭିତରଟା ମୁଁ ନେଇଯିବି।
ଗାଇସ୍, ବାହାରି ଆମର ପ୍ରଡକ୍ଟଟା ଗୋଟେ, ଦେଖିପାରୁଥିବ।
ଓ ସେଇଟା ଏଇଟା।
ଟିକେ ଅସୁବିଧା ହେଉଛି ତ ସେଥିପାଇଁ ଆଣିଛି ଆଉ।
ଛିଡ଼ା କରୁଆ।
ये क्या है?
ନା, ଏଟା ଟେଢ଼ା ହେଇଯାଇଛି ଏଟା।
ବାଙ୍କା ଗୟା ନୟ।
Return, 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 return. Guys, ଏଇଟା ଯାଇଛି। ଏଇଟା ବି କିଏ ରିଟର୍ନ କରିଦେଇଥିବ ବୋଧେ। ସେଇ ବେକାରିଆ ମାଲଟା ଆମକୁ ପହଞ୍ଚେଇ ଦେଇଛନ୍ତି, ଦେଖିପାରୁଥିବ।
ଏଗା ଏଗା।
ଏଟା ଠିକ ଅଛି, ଏପଟେ ଠିକ ଅଛି।
ଏଗା ଏଗା ଏଗା।
ଏପଟେ ଠିକ ଅଛି, ଏଇଟା ଖାଲି ଟିକେ ଯାଇଛି ଏଇଟା।
ଏଠି ବି ଯାଇଛି।
ନାଇଁ, ସେଟା କିଛି ନାହିଁ, ଏଟା ତ କିଛି ନାହିଁ।
ବାଙ୍କା ହେଇଥିଲା କି?
ଏଇଟା ଏଠି ଇଏ ହେଇଛି, ଏଇଟା ଭାଙ୍ଗି ଯାଇଛି। ଆଉ ଏଇଟା ଠିକ ଅଛି ନା?
ଦ ଇଏ ଆଣିବା ପାଇଁ ସେତିକିକୁ ଆମେ ୟୁଜ୍ କରିବା।
ରିଟର୍ନ କରିଦେବା ଏଇଟା। ନାଇଁ, ଏଇଟା ପ୍ୟାକିଂ କରିକି ରଖିଦେବ।
ଏଠି ତ ଲାପଟପ୍ ପୁରାଇବାର ଅଛି ଆଉ ପୁରା
ଚକାମାଡ଼ି ହେଇତେ ନାକି? ଏକ୍ସାଇଟମେଣ୍ଟରେ ଆମେ ଏଟାକୁ ଖୋଲିନୁ, ହେଲା।
ଆଉ ଲାପଟପ୍ ଏଠି କି ରଖବା?
ୟୁଜ୍ କରତେ ଲାଗି, ଦେଖିପାରୁଥିବ। କିନ୍ତୁ ପୁରା ଚେପଟା ହେଇଯାଇଛି, ଗୋଟେ ସାଇଡ଼ଟା ପୁରା ଯାଇଛି, ଖରାପ ହେଇଛି। ତ ୟାକୁ ରିଟର୍ନ କରିବା।
ଚିତ୍ରଟା ଭାଷା
ରିଟର୍ନ କରିବା, ଦେଖିବା ନେକ୍ସଟ କେମିତି ଆସୁଛି। ଭଲ ଆସିବ ଯଦି ଭଲ କଥା, ନହେଲେ ରିଫଣ୍ଡ ମାରିବା। ଆଉ ତ ଫାଇନାଲି ଗାଇଜ୍, ମୁଁ ଏବେ ରେଡ଼ି କି ବାହାରି ଯାଇଛି, ଦେଖିପାରୁଥିବ। ଆଉ ଆଜିର ସାଥୀ ହେଉଛି ଇଏ ଆମର। ତ ଚାଲ ଦେଖା ହେବା। ଏବେ ରାସ୍ତାରେ ମୁଁ ଯାଉଛି, କରଞ୍ଜିଆରେ ତେଲ ଢାଳିବାର ଅଛି, ଆଉ ବାକି କେନ୍ଦୁଝର ଦେଖା ହେବ। ଆଉ ତ ଏବେ ମୁଁ ବାହାରୁଛି, ହେଲା। ଚାଲ, ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ମାନେ ଅଛନ୍ତି, ଦେଖିପାରୁଥିବେ ଏଠି। ଦିଦି କରିକି ଠିଆ ହେଇଛନ୍ତି, ମୋତେ କହୁଛନ୍ତି ଆମକୁ ବି ବ୍ଲଗ୍ରେ ନିଅନ୍ତୁ। ପୁରା ଅନ୍ଧକାର କରିଦେଇଛି ପୁରା, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି ପୁରା। କେନ୍ଦୁଝର ସାଇଡ଼୍ ତ ପୁରା ଅନ୍ଧକାର ହେଇଯାଇଛି, ହେଲା। ଗାଏସ୍, ଏବେ କେମିତି ଅନ୍ଧାର କରୁଛି ଭାଇ, ମୋତେ ତ ଡର ଲାଗୁଛି, ବିଶ୍ୱାସ କର। କେତେ ଜୋରେ ବର୍ଷା ହେବ କହିହେବ ନାହିଁ। କରଞ୍ଜିଆ ପାହାର ହେଇକି ପ୍ରାୟ 10 କିଲୋମିଟର ପାଖାପାଖି ଆସିଛି, ଆହୁରି ଅଛି। ଚଢ଼େଇବୁଳରେ ବାହାରି ଅଛି। ଚଢ଼େଇବୁଳ ପହଞ୍ଚିବା ପାଇଁ ଆହୁରି କେତେ କିଲୋମିଟର ପାଖାପାଖି ପଡ଼ିଯିବ। ଆଉ ତା ମଝିରେ ଦେଖ କେମିତି ପୁରା ଅନ୍ଧାର ଦେଖାଯାଉଛି ପୁରା। ଏପଟେ ବି ଦେଖ, ପୁରା ସୁନସାନ। ଏପଟେ ବି ଦେଖ, ଖାଲି ଅନ୍ଧକାର। ଏ ଭାଇ, ବର୍ଷା ପକେଇଲାଣି, ଘଡ଼ଘଡ଼ି ମାରୁଛି। ବର୍ଷା ହେବାର ବହୁତ ସମ୍ଭାବନା ଅଛି। ମୁଁ ଫସିଯିବି ମୋତେ ଲାଗୁଛି। ଆଉ ରେନକୋଟ୍ ତ ପୁରେଇଛି, ଫିର୍ ବି ଟିକେ ଡର ଲାଗୁଛି। ପୁରା ଅନ୍ଧେରା କରିଦେଇଛି, ପୁରା ମାନେ ପୁରା କାଳିଆ କରିଦେଇଛି। ଦେଖୁଛି ତୁମକୁ ହେଲା, ଦେଖ, ଯେଉଁ ସାଇଡ଼୍ ମୁଁ ଯାଉଛି ସେ ସାଇଡ଼୍ଟା ପୁରା ଅନ୍ଧାର ଅଛି। ଦେଖିବା, ଭଗବାନ ଜାଣନ୍ତି ମୁଁ କ'ଣ ହେବ କ'ଣ ନାହିଁ। ତ ଚାଲ ଯିବା, ଏନେ ଟିକେ ସ୍ପିଡ଼ ଯିବା ଆଉ ନହେଲେ ଲେଟ୍ ହେଇଯିବ। ଚାଲ। ତ ଫାଇନାଲି ମୁଁ ପହଞ୍ଚି ନାହିଁ, ବଟ୍ ବର୍ଷା ବହୁତ ଜୋରେ ଦେଲା। ଦେଖ ଭାଇ, ଝିଟାସା ବି ମାରୁଛି ଏପଟେ, ପୁରା ଭିଜେଇ ଦେଉଛି। ଏତିକି ଜାଗା ଅଛି ମାତ୍ର, ଏତିକି ଅଛି। ତ ଦେଖିବା ମୁଁ କେମିତି ପହଞ୍ଚିବି ଭାଇ। ମୋତେ ଘରେ ମନା କରିଥିଲେ, ବାଇକ୍ ନେବା ପାଇଁ ମନା କରିଥିଲେ, ବଟ୍ ମୁଁ ଟିକେ ଜିଦିଆ ନା, ବାଇକ୍ ନେଇକି ପଳେଇ ଆସିଛି ଫିର୍ ବି। ତ ଦେଖିବା କ'ଣ ହେଉଛି, ବର୍ଷା କେତେବେଳେ ଛାଡ଼ିବ, ମୁଁ ଯିବି କେତେବେଳେ। ଆଉ ଏଇଠି ଥିଲେ ତ ନିଶ୍ଚୟ ମୁଁ ଭିଜିବି ଭଳିଆ ଲାଗୁଛି। ଆଉ ଗୋଟେ ଜାଗା ସେଇଠି ଅଛି, ସେଇଠି ନହେଲେ ପଳେଇବି। ଆଉ ଦେଖିବା ଏଇଠି କେତେ ସମୟ ରହିବି ଟିକେ। ଛେଳି ଗୁଡ଼ା ବି ମୋତେ ସାଙ୍ଗ ଦେଉଛନ୍ତି। ଚପ୍ ଚପ୍, ଦେଖିପାରୁଥିବେ। ତ ଚલો ଗାଇସ୍, ଏଇଠୁ ବାହାରିଲେ ମୁଁ ତୁମକୁ ଅପଡ଼େଟ୍ କରୁଛି ହେଲା। ଜୋରେ ବର୍ଷା ହେଉଛି ଦେଖ। ଓ ଭାଇ, ଆହୁରି ଅଛି ପାଖାପାଖି 40-50 କିଲୋମିଟର ଅଛି। ସେପଟେ ବର୍ଷା ନ ଦେଉଥାଉ ଭାଇ। ଦେଖିବା, ଚନ୍ଦନକୁ ଫୋନ୍ କରିବା, ସେପଟେ ବର୍ଷା ଦେଉଛି ନା ପଚାରିବା ହେଲା। ଏବେ ମୁଁ ତାକୁ କଲ୍ କରେ। ତ ଭାଇ, ମୋ ପାଖରେ ବର୍ଷାଥି ଅଛି ବୋଲି ମୁଁ ନିଜେ ହିଁ ଭୁଲି ଯାଇଛି ହେଲା। ଏବେ ଅଧା ଭିଜି ସାରିଲି ଦେଖ। ଅଧା ଭିଜି ସାରିଲା ପରେ ମୋତେ ମନେ ପଡ଼ୁଛି ନାଇଁ, ମୁଁ ବର୍ଷାଥି ନେଇକି ଆସିଛି ବୋଲି। ତ ଦେଖ, ମୁଁ ବାହାରିଛି ବର୍ଷା, ଦେଖିପାରୁଥିବ। ତ ଫାଇନାଲି ଗାଇସ୍, ମୁଁ ଏବେ ରେଡ଼ି ହେଇଛି, ଦେଖିପାରୁଥିବ। ପଛଆଡ଼େ ବ୍ୟାଗ୍ଟା ଅଛି ନା, ସେଥିପାଇଁ ଟିକେ ଦେଖାଯାଉଛି ମୋତେ, ଦେଖିପାରୁଥିବ ପୁରା। ଅରେ ୟାର, ମୁଁ ବାହାରି ଗଲା ବାବା। ଆରେ ଆରେ, ଭିଜିଗଲା, ଟୋଟାଲ୍ ଭିଜିଗଲା। ଉଡ଼ିବାକୁ ପଡ଼ୁଛି ଗାଇସ୍। ଦେଖ କେତେ ଜୋରେ ବର୍ଷା ହେଉଛି। ତ ଫାଇନାଲି ଗାଇସ୍, ପହଞ୍ଚି ଯାଇଛି ରୁମ୍ରେ, ଦେଖିପାରୁଥିବ। ଚନ୍ଦନ କ'ଣ କରୁଛି ଦେଖିବା ହେଲା। ଏଇଟା ଦେଖ, ଚନ୍ଦନ ରୋଷେଇ କରୁଛି। ଚନ୍ଦୁ,
ହାଏ।
ଦେଖିପାରୁଥିବ। କ'ଣ ତରକାରୀ କରୁଛ? କ'ଣ ତରକାରୀ କରୁଛ?
ଅଣ୍ଡା ଭଜା, ଅଣ୍ଡା ଭଜା।
ଅଣ୍ଡା ଭଜା। ମାମୁଁ ମାଇଁ ଡ୍ୟୁଟି ଯାଇଛନ୍ତି ନା?
ନାଇଁ, କୁଣିଆ ପଡ଼ି।
କୁଆଡ଼େ ଡ୍ୟୁଟି ଯାଇଛନ୍ତି ନା?
ହଁ।
ହଁ।
ମାମୁଁ ଯାଇଛନ୍ତି ଡ୍ୟୁଟି।
ମାମୁଁ ଡ୍ୟୁଟି ଯାଇଛନ୍ତି ଆଉ ପିଲା ଆମର ରୋଷେଇ କରୁଛି, ଦେଖିପାରୁଥିବ। ଆଉ ଚନ୍ଦୁ ଆମକୁ ରୋଷେଇ କରିକି ଆଜି ଖୁଆଇବ। ଆଉ ମାମୁଁ ତ ଡ୍ୟୁଟି ଯାଇଛନ୍ତି, ସେମାନେ ଆସିଲେ ସେମାନେ ଖାଇବେ।
ଭବିଷ୍ୟତ
ଆଉ ଚନ୍ଦନଙ୍କ ଭବିଷ୍ୟତ ଅନ୍ଧାର ଦେଖାଯାଉଛି, ମୋର ବି ତ ଅନ୍ଧାର ଦେଖାଯାଉଛି। କିଛି ନାହିଁ, ଏଇଟାରେ ପ୍ରାକ୍ଟିସ୍ କରିକି ମହାରତ ହାସିଲ କରିବା ହେଲା। କେଉଁ ହୋଟେଲ ଫୋଟେଲରେ କାମ କରିବା, କ'ଣ କହୁଛ?
नहीं, I will be a good housewife.
House
Oh, house husband, गलती से।
ଆଜ୍ଞା। ତ କେଉଁ ଗାର୍ଲସ ମାନେ ଦେଖୁଛ ଯଦି, ଚାକିରିଆ ଗାର୍ଲସ ଗୁଡ଼ା ହେଲା, ପ୍ରସ୍ତାବ ପକେଇବ, ଆମେ ଭଲ ଖାନା ବନାଉ, ରୋଷେଇ କରୁ।
हाँ,
ଓକେ ଗାଇସ୍, ଦେଖିଲ।
आजकल हम भी डिमांड करेंगे, हमारी भी पीछे जॉब करना चाहिए। ଆମର ଖାଇବା ରେଡ଼ି ହେଇଛି, ତ ବେଶୀ କିଛି ନାହିଁ, ଅଣ୍ଡା,
ଏଇଟା ଅଣ୍ଡା, ଏଇଟା ଶାଗ,
ଏଇଟା ପିଆଜ।
ଏଇଟା ତ ଜାଣିଥିବ ପିଆଜ।
ଆପଣମାନେ ତ ଜାଣିନଥିବେ ଆଉ ସହର ଲୋକ।
ତ ଚାଲ
ଏଇଟା ପଖାଳ ଭାତ, ଆଉ ଏମାନେ ଆମେ।
ଏବେ ଖାଇବା ଚାଲ।
ଫାଷ୍ଟ ତୁମ ପାଇଁ ନିଅ, ଆ କର।
ଓକେ ଗାଇସ୍, ଏବେ ଖାଉଛି। ଓକେ, ଚଲୋ, ବାଏ। ମୁଁ ଖାଇଛି।